ଯାହାଦ୍ୱାରା ଆମେ ଦୁଃଖ ପାଇବା 15-20 ବର୍ଷ ପରେ। ଘର ମେଣ୍ଟେନାନ୍ସ ମାଗିବ, ଇନ୍ଦ୍ରିୟ ବଳ ନିଷ୍କ୍ରିୟ ହେଇଯାଇଥିବ, ଆଉ ସକ୍ରିୟ ନଥିବ। ଯଦି ଚାକିରି କରିଥିବା ରିଟାୟାର୍ଡ ହେଇଯାଇଥିବ, ଯଦି ଚାକିରି ନ କରୁଥିବା ବୟସ ହାନି ହେଇଯାଇଥିବ, ଖଟିବାକୁ ବୟସ ନଥିବ, ପଇସା ରୋଜଗାର କରିବାକୁ ବୟସ ନଥିବ। କଣ ହବ ନା ଦୁଃଖର କାରଣ। ଆମେ କେତେ ଛୋଟ ଛୋଟ ଜିନିଷ ପାଇଁ ଭଗବାନଙ୍କ ପାଖରେ କେମିତି ଆମେ ହେଇଯାଉଛେ। ବାହାରକୁ ଆମେ ମାନେ ଭାରି ସୁନ୍ଦର ସୁଢଳ, ଘର ଭିତରେ କିନ୍ତୁ ବାପା ମାଙ୍କ ସେବା କରିବା ପାଇଁ ଭାରି କୁଣ୍ଠା। କୋଉ ଠାକୁରକୁ ପୂଜା କରିବ? ଆରେ, କୋଉ ଠାକୁରକୁ ପୂଜା କରିବ? ସଂସାରକୁ ଯିଏ ନେଇକି।